ଅନ୍ୟ ଖବରକୁ ଆସିବା। ଶୀଘ୍ର ଖୋଲିବ ପ୍ରାଥମିକ ସ୍କୁଲ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଏଥିପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯିବା ପରେ ଏସ୍ଓପି ପ୍ରସ୍ତୁତ କରୁଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ।
ପ୍ରଥମେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଖୋଲିଲା ସ୍କୁଲ। ଆଉ 2 ଦିନ ପରେ ଚାଲିବ ନବମ ଏକାଦଶ ପାଠପଢ଼ା। ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବା ପାଇଁ ପ୍ରସ୍ତୁତି। ସରସ୍ୱତୀ ପୂଜା ପୂର୍ବରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ଯୋଜନା କରୁଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଏଥିପାଇଁ ପ୍ରସ୍ତୁତ ହେଉଛି ଏସ୍ଓପି। ସ୍କୁଲ ଖୋଲିବାକୁ ଏସ୍ଆର୍ସି ମାର୍ଗଦର୍ଶିକା ଜାରି କରିବା ପରେ ଗାଇଡଲାଇନ୍ ତିଆରି କରାଯାଉଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ କହିଛନ୍ତି, ସ୍କୁଲ ଖୋଲିଲେ ଶିକ୍ଷକଙ୍କ ଅଭାବ ରହିବ ନାହିଁ। ଦକ୍ଷତା ଥିବା ପ୍ରାଥମିକ ସ୍କୁଲ ଶିକ୍ଷକଙ୍କୁ ନିୟୋଜିତ କରିବାକୁ ଡିଇଓ ଓ ବିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଦରକାର ହୁଏ ତେବେ ଅବସରପ୍ରାପ୍ତ ଶିକ୍ଷକ ବି ପାଠ ପଢ଼ାଇବେ ବୋଲି କହିଛନ୍ତି ମନ୍ତ୍ରୀ।
ଯେଉଁମାନଙ୍କର ଏଫିସିଏନ୍ସି ଅଛି, ହେଡ଼ମାଷ୍ଟର ମାନେ ଯାହାକୁ ବିଚାର କରିବେ, ଡିଓ ବିଓ ମାନେ ଜାଣିଛନ୍ତି, ବିଭିନ୍ନ ସ୍କୁଲରେ ଯେଉଁମାନେ ଏଫିସିଏଣ୍ଟ ଟିଚର ଅଛନ୍ତି, ଏଫିସିଏନ୍ସି ଯାହାର ଅଛି ତାକୁ ଆଣିକି ପାଠ ପଢ଼ାଇ ପାରିବେ। ରିଟାୟାର୍ଡ଼ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ନେବା ପାଇଁ ଆମେ କହିଛୁ। ତେଣୁ ହେଡ଼ମାଷ୍ଟର ମାନେ ନିଶ୍ଚିନ୍ତ ଭାବରେ ଆରେଞ୍ଜମେଣ୍ଟ କରିବେ। କ'ଣ କ'ଣ ସମସ୍ୟା ଯଦି ରହୁଥିବ, କେଉଁଠି କ'ଣ ଦରକାର ହେଉଥିବ, ବିଓ ଡିଓ ମାନଙ୍କ ନଜରକୁ ଆଣିବେ। ଡିଓ ମାନେ ଯଦି କେଉଁଠି ଘଟଣା ସେମିତି ବିଶେଷ ଭାବରେ ଥିବ, ଡାଇରେକ୍ଟରଙ୍କ ସହିତ ଘଟଣା କରିକିରି ନିଶ୍ଚିନ୍ତ ଭାବରେ ନଜରକୁ ଆଣିବେ।
ସେପଟେ ଓଷ୍ଟା କହିଛି, ସରକାର ତରତର ହୋଇ ନିଷ୍ପତ୍ତି ନିଅନ୍ତୁ ନାହିଁ, ଅନ୍ତତଃ ଫେବୃଆରୀ ମାସ ଅନୁଧ୍ୟାନ କରନ୍ତୁ। ନବମ ଓ ଏକାଦଶ ଶ୍ରେଣୀ ପାଠପଢ଼ା ଯଦି ଠିକ୍ ଭାବେ ଚାଲିଲା ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲନ୍ତୁ। ଶିକ୍ଷାବିତ୍ଙ୍କ ମତରେ ପ୍ରାୟ 5% ଛାତ୍ରଛାତ୍ରୀ ଅନଲାଇନ୍ ପାଠପଢ଼ାର ସୁବିଧା ପାଇଛନ୍ତି। ତେଣୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବାରେ ଅଧିକ ବିଳମ୍ବ କରାନଯାଉ।
ସରକାରଙ୍କର ମ୍ୟାନେଜମେଣ୍ଟ ପରେ ଆମେ ଦେଖୁଛୁ ଯେ କରୋନାର ବର୍ତ୍ତମାନ ଭୟାବହତା ନାହିଁ। ତେଣୁକରି ବର୍ତ୍ତମାନ ପାଠପଢ଼ା ନିହାତି ଆବଶ୍ୟକତା। 1ରୁ 8 କାହିଁକି ଆମେ ଅନୁରୋଧ କରିଥିଲୁ ମାନ୍ୟବର ମନ୍ତ୍ରୀକୁ ଯେ 2 ମାସ ମିନିମମ୍ କ୍ଲାସ୍ କରିବା ଦରକାର, କାହିଁକିନା ବିନା ପାଠରେ ସେମାନଙ୍କୁ ପ୍ରମୋସନ୍ ଦେଲେ ଏକାଡେମିକ୍ର ଯେଉଁ କ୍ଲାରିଟିଟା ରହିବନି। ସେଥିପାଇଁ ଆମେ ଆଶା କରୁଛୁ ଯେ ସରକାର ଯାହା ନିଷ୍ପତ୍ତି ନେବେ ଆମେ ସ୍ୱାଗତ କରିବୁ।
5% ପିଲା ହୁଏତ ଅନଲାଇନ୍ କାର୍ଯ୍ୟକ୍ରମରେ ସଫଳ ହୋଇଛନ୍ତି, ଆଉ 95% ପିଲା ଆମ ଓଡ଼ିଆ ମାଧ୍ୟମ ସ୍କୁଲମାନଙ୍କରେ ସେମାନେ ଶିକ୍ଷା ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ତାଙ୍କର ଶିକ୍ଷକଙ୍କ ସହିତ ପରିଚିତି, ଶିକ୍ଷକଙ୍କ ସହିତ ଇଣ୍ଟରାକ୍ସନ୍ର ଗୋଟେ ବହୁତ ବିଳମ୍ବ ହୋଇଗଲାଣି। ତେଣୁ ଆଉ 2-3 ମାସ ଯାହା ଅଛି, ସେଇ ସମୟ ଭିତରେ ସେମାନଙ୍କୁ ଯଦି ସ୍କୁଲକୁ ଅଣାଯାଆନ୍ତା, ତାହେଲେ ନିଶ୍ଚିତ ଭାବେ ଉପକାର ସାଧିତ ହୁଅନ୍ତା।
ସୋମବାରରୁ ନବମ ଏକାଦଶ ଖୋଲିବା ସହିତ 10 ତାରିଖରୁ ଖୋଲିବ ଯୁକ୍ତ 2 ଦ୍ୱିତୀୟ ବର୍ଷ ଓ ପିଜି ପ୍ରଥମ ବର୍ଷ ପାଇଁ ସ୍କୁଲ କଲେଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।